ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା, ଯଦି ଲଗ୍ନାଧିପତି ଏକାଦଶୀରେ ରହିଥାନ୍ତି ତେବେ କ'ଣ ଫଳ ମିଳିଥାଏ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 6 ତାରିଖ ମାର୍ଚ୍ଚ ମାସ 2025 ମସିହା, ଗୁରୁବାର ଅଛି। ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ସପ୍ତମୀ, ଦିନ 10ଟା 51 ପର୍ଯ୍ୟନ୍ତ ରହିଛି ସପ୍ତମୀ। ଏହାପରେ ଆସିବ ଅଷ୍ଟମୀ ତିଥି। ରୋହିଣୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଅଛି। ତିଥି ବି ବହୁତ ଭଲ ରହିଛି। ଆଜି ଯେଉଁ ରୋହିଣୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି, ଯେଉଁମାନଙ୍କର ପ୍ଲାନିଂ ଅଛି କିଛି ଜୁଏଲାରୀ କିଣିବାରେ, କସ୍ମେଟିକ୍ ଜିନିଷ କିଣିବାରେ, ଶାଢ଼ୀ କିଣିବାରେ, ଯେତେ ସବୁ ସାଜସଜା ଜିନିଷ କିଣିବାର ଅଛି, ମାନେ ନିଜକୁ ସୁନ୍ଦର କରିବାରେ, ବ୍ୟୁଟି ପ୍ରଡ଼କ୍ଟ ହେଲା ବା କପଡ଼ା ହେଲା, ଶାଢ଼ୀ ହେଲା, କୌଣସି କେଉଁ ଡିଜାଇନର ପାଖକୁ ଯିବାକୁ ହେଲା, ଜୁଏଲାରୀ କିଣିବାର ହେଲା, ତ ଏଇସବୁ ଜିନିଷକୁ ଯଦି ଆପଣ ଆଜି କିଣୁଛନ୍ତି, ଇଏ ବହୁତ ଭଲ ରହିବ। ରୋହିଣୀ ନକ୍ଷତ୍ରରେ ଯଦି କୌଣସି ଜିନିଷ କିଣାଯାଏ, ସୁନ୍ଦର ମାନେ ସଜ ପରଫ୍ୟୁମ୍ କିଣିବା, ଏସବୁ ଅତ୍ୟନ୍ତ ଶୁଭ ରହିବ। ଆଉ ଯେଉଁ ଜିନିଷ ଆପଣ କିଣିଥିବେ ନା, ସେ ଜିନିଷ ବି ଆପଣଙ୍କୁ ମାନିବ, ଆପଣଙ୍କ ଲକ୍ ବି ସାଥ ଦେବ। ଆଉ ଏଇଟା ମାନେ ଆପଣ ବ୍ୟବହାର କରିପାରିବେ ତାକୁ ଲଙ୍ଗ୍ ଟର୍ମରେ, ବହୁତ ଭଲ ରହିବ। ଦିନ 1:26ରୁ 2ଟା 53 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। 6ଟା 6ରୁ 7ଟା 39 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଦିନ 10ଟା 47ରୁ 1:08 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ନଡ଼ିଆ ଏବଂ ଆମିଷ 10ଟା 51 ପରେ ଖାଇବେନି। ତାଳ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ବିଛା ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆପଣଙ୍କର ବାଣୀ ଆଜି ବହୁତ ମଧୁର ରହିବ। ସୁନ୍ଦର କଥା କହି ଅନ୍ୟର ହୃଦୟକୁ ଜିତିବେ। ନାଚ, ଗୀତ, କବିତା ଲେଖିବା, କଳା କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। କଥା କହି ଅର୍ଥ ଇନକମ୍ କରିବେ। ଆପଣଙ୍କର ଗୃହରୁ ଆପଣଙ୍କୁ ଇନକମ୍ ମିଳିବ। ମାଆଙ୍କ ଠାରୁ ଆଜି ଆପଣଙ୍କୁ ଖର୍ଚ୍ଚ, ପକେଟ୍ ମନି ଏସବୁ ମାଆଙ୍କ ଠାରୁ ଆସିବ। ମାଆଙ୍କ ସହିତ କୌଣସି ଏକ ଆଲୋଚନା କରୁଛନ୍ତି, ଏ ଆଲୋଚନା ବହୁତ ଭଲ ରହିବ ଏବଂ ତା'ର ସଲ୍ୟୁସନ୍ ଆପଣଙ୍କ ମାଆଙ୍କ ଦ୍ୱାରା ହିଁ ଆପଣଙ୍କୁ ମିଳିବ। କାର୍ଯ୍ୟକ୍ଷେତ୍ରରେ ସଫଳତା, ସମ୍ମାନ ଆପଣଙ୍କୁ ମିଳିବ। ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବହୁତ ଭଲ ରହିବ। ପରିବାର ଭିତରେ ଖୁସି ଆସିବ। ଅନେକ କିଛି ଦ୍ରବ୍ୟ କିଣିବାର ଥିଲା, କୌଣସି ଏକ ଜାଗାରେ ଆପଣଙ୍କୁ ଇନଭେଷ୍ଟ କରିବାର ଥିଲା, କୌଣସି ଏକ ଜାଗାରୁ ଆପଣଙ୍କୁ ଅର୍ଥ ଆଣିବାର ଥିଲା, ଦେବାର ଥିଲା, ଇଏ ସବୁ କାରବାର ଆପଣଙ୍କ ପାଇଁ ଭଲ ରହିବ। ବିଜନେସ୍ ଭଲ ରହିବ, ଲୋକ ସମ୍ପର୍କ ଭଲ ରହିବ, ପିଲାମାନଙ୍କର ପାଠପଢ଼ା ମଧ୍ୟ ଭଲ ରହିବ। କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ଶୁଭ ଫଳ ନିଶ୍ଚୟ ଭାବରେ ମିଳିବ। ଖାଦ୍ୟ ବହୁତ ଭଲ ମିଳିବ। ଭଗବାନଙ୍କର ଦର୍ଶନ, ପୂଜା ପାଠ, ମିଟିଂ ଏସବୁ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ ପାଚଲା କଦଳୀ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବିଜନେସକୁ ନେଇଥିବା ଚିନ୍ତା ମନକୁ ଟିକେ ବ୍ୟତିବ୍ୟସ୍ତ କରିବ, କିନ୍ତୁ ଆଭରେଜ ରହିବ। ଏମିତି ନାହିଁ କି ବହୁତ ଲସ୍ କରିବେ ବା ବହୁତ କିଛି ଲାଭ କରିବେ, ସେତେ ଟେନସନ୍ ନେବାର ବି କିଛି ନାହିଁ। ଆଭରେଜ ରହିବ, ନା ଲସ୍ ନା ପ୍ରଫିଟ୍। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବିବାହଘର ପ୍ରସ୍ତାବ ଫାଇନାଲ ହୋଇଯାଇପାରେ। ମଡେଲିଂ, ମିଡ଼ିଆ ସେକ୍ଟରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିଛି। ଅନେକ କିଛି ଖୁସି ସେମାନଙ୍କ ଲାଇଫରେ ଆସିବ। ଦାମ୍ପତ୍ୟ ଜୀବନ ସୂର୍ଯ୍ୟାସ୍ତ ପରେ ବା ଯଦି କୁଆଡ଼େ ବାହାରକୁ ଆପଣ ଯାଇଛନ୍ତି କିମ୍ବା ସୂର୍ଯ୍ୟାସ୍ତ ପରେ ବାହାରକୁ ଯାଇଛନ୍ତି ଏବଂ ସୂର୍ଯ୍ୟାସ୍ତ ପରେ ମନମାଳିନ୍ୟ ବିଲକୁଲ ବି ରଖିବେ ନାହିଁ। ନିଜ ଭିତରେ ବହୁତ କିଛି ଜିନିଷକୁ ପରିବର୍ତ୍ତନ ଆଜି ଆପଣ କରିବାକୁ ଚାହିଁବେ। ପଡ଼ୋଶୀଙ୍କ ସହିତ ସମ୍ପର୍କ ବହୁତ ମଧୁର ରହିବ। ନିଜ ଭାଇ ଭଉଣୀଙ୍କ ସହିତ ସାକ୍ଷାତ, ଦେଖା ସାକ୍ଷାତ ଏସବୁ ଭଲ ରହିବ।
ଖୁସି ଆପଣଙ୍କ ଲାଇଫରେ ବହୁତ କିଛି ଆସିବ। ସମ୍ମାନିତ ହେବେ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 1। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ କଞ୍ଚା ଆଳୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖର୍ଚ୍ଚ ରହିଛି। କୌଣସି ଏକ କାର୍ଯ୍ୟକୁ ପରିବର୍ତ୍ତନ କରିବା ପାଇଁ ବୁଝି ସୁଝି ପରିବର୍ତ୍ତନ କରିବେ, ନହେଲେ ଅଚାନକ ଭାବରେ ଆପଣ କିଛି ଷ୍ଟେପ୍ ନେଇଯିବେ ଯେଉଁଟା ଆପଣଙ୍କ ପାଇଁ ଠିକ୍ ରହିବ ନାହିଁ। ଅଚାନକ ଭାବରେ କିଛି ଡିସିସନ୍ ଭୁଲ ହେଇଯିବ ଆଜି ଆପଣଙ୍କ ପାଇଁ। ଚୋରିର ସମ୍ଭାବନା, ଖର୍ଚ୍ଚ, ଲେଜି ଫିଲ୍ କରିବା, ନିଜକୁ ବହୁତ ଶୋଇବାରେ ଟାଇମ୍ ଦେବା, ଏସବୁ ପ୍ରତି ଇଚ୍ଛା ହେବ। ପରିଶ୍ରମ କରିବାକୁ ଇଚ୍ଛା ହେବ ନାହିଁ। ସପୋର୍ଟ ମିଳିବା ବା ଆପଣ କୌଣସି ସପୋର୍ଟ କହିବେ କି ମୋତେ ବହୁତ ସାରା ସପୋର୍ଟ ମିଳୁ, ଏସବୁ ଜିନିଷ ଆପଣଙ୍କ ପାଇଁ କିଛି ରହିବ ନାହିଁ। ଖୋଜିବେନି ସେଇଟା ଆଜି। ଲସ୍ କିଛି ରହିଛି, ଯୁକ୍ତିତର୍କ ବଢ଼ିପାରେ। କୌଣସି ଏକ କାର୍ଯ୍ୟ, ପରିବାରର କୌଣସି ବ୍ୟକ୍ତିଙ୍କୁ ନେଇ ଚିନ୍ତା ଅଧିକ ବଢ଼ିବ। ଯାତ୍ରାର କଷ୍ଟ ରହିଛି। ଟାଇମ୍ରେ ଯେଉଁଠି ଆପଏଣ୍ଟମେଣ୍ଟ କିଛି ଦେବାର ନେବାର ଅଛି, ଟାଇମ୍ ଟେବୁଲର କଥା କରନ୍ତୁ। ଟାଇମ୍ ଟେବୁଲରେ ଯିବା ଆସିବା ଏସବୁ ଟାଇମ୍ ଟେବୁଲରେ କରନ୍ତୁ, ନହେଲେ କିଛି ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର ପସନ୍ଦର ବ୍ୟକ୍ତି, ବହୁତ ଦିନରୁ ଅପେକ୍ଷା କରିଥିବା କୌଣସି ବ୍ୟକ୍ତି, ବହୁତ ଦିନରୁ ଅପେକ୍ଷା କରିଥିବା କୌଣସି ଏକ ଘଟଣା, ବହୁତ ଦିନରୁ ଅପେକ୍ଷା କରିଥିବା କୌଣସି ଏକ କାର୍ଯ୍ୟ ଆପଣଙ୍କୁ ମିଳିପାରେ। ଅର୍ଥ ଆପଣଙ୍କ ପାଖକୁ ଆସିବ। ମାନେ ଆସିବ ମାନେ କେମିତି, ଆପଣ କେବେ ପରିଶ୍ରମ କରିଥିବେ ତାର ରେଜଲ୍ଟ ଆଜି ଆପଣ ପାଇବେ। ଉପହାର ମିଳିବ, ଅଟକିଥିବା ଧନ ଆସିବ, କିଛି ଇଣ୍ଟରେଷ୍ଟ ଆସିପାରେ, କୌଣସି ମନି ଆପଣଙ୍କର ମଲ୍ଟିପ୍ଲାଏ ହୋଇପାରେ। ଏଇସବୁ କିଛି ଆପଣଙ୍କ ପାଇଁ ରହିଛି। ଅନେକ କିଛି ଖୁସି ମଧ୍ୟ ରହିଛି। ଆପଣଙ୍କର ଇଚ୍ଛା କିନ୍ତୁ ପୂରଣ ହେବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ଧାର୍ମିକ କାର୍ଯ୍ୟ ସହିତ ଆପଣ ଯୋଡ଼ି ହେଇଯିବେ। ଶିକ୍ଷା କ୍ଷେତ୍ର ଭଲ ରହିବ, ସମ୍ମାନିତ ହେବେ, ପାରିବାରିକ ଖୁସି ଆପଣଙ୍କୁ ମିଳିବ। ନିଜ ଇଚ୍ଛା ଅନୁସାରେ ଅତି ସୁନ୍ଦର ଭାବରେ ପ୍ରତ୍ୟେକଟି କାର୍ଯ୍ୟକୁ କରିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଖଇରିଆ, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ ଲଡ଼ୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କାର୍ଯ୍ୟ ବ୍ୟସ୍ତ ଆଜି ବହୁତ ରହିବେ। ପ୍ରତ୍ୟେକଟି କାର୍ଯ୍ୟକୁ ପ୍ରତ୍ୟେକ ଢଙ୍ଗରେ କରିବାର ଅଛି, ସେଇ ନିୟମ ନୀତି ଅନୁସାରେ ଆପଣ ଆଜି କାର୍ଯ୍ୟ କରିବେ। ଆପଣଙ୍କ କାର୍ଯ୍ୟ କ୍ଷେତ୍ରରେ ଶୁଭ ପରିବର୍ତ୍ତନ ମଧ୍ୟ ଆସିବ। ଅନେକ ପ୍ରକାରର ବାଧାକୁ ଆପଣ ଦୂରେଇ ଦେବେ ଏବଂ ଖୁସିକୁ ଗ୍ରହଣ କରି କାର୍ଯ୍ୟ କରିବେ। ଅନେକ ପ୍ରଶଂସା ଆପଣଙ୍କୁ ମିଳିବ, ଅନେକ ସୁଖ ସୁବିଧା ଆପଣଙ୍କୁ ମିଳିବ। ପ୍ରତ୍ୟେକଟି କାର୍ଯ୍ୟ କରି ପ୍ରଶଂସା ପାଇବେ। ଇଣ୍ଟରଭ୍ୟୁ ଶୁଭ ରହିବ। କର୍ମକ୍ଷେତ୍ର ବହୁତ ଭଲ ରହିଛି। ଆପଣଙ୍କୁ ହଜି ଯାଇଥିବା ଜିନିଷ କାର୍ଯ୍ୟକ୍ଷେତ୍ରରେ ଆପଣ ପାଇବେ। ଆପଣଙ୍କର କୌଣସି ଭୁଲ ହୋଇଯାଇଛି କାର୍ଯ୍ୟକ୍ଷେତ୍ରରେ, ଆପଣଙ୍କର ସିନିୟର ଆପଣଙ୍କୁ ବହୁତ ସାରା ସପୋର୍ଟ ଦେବେ। ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି ଟପ୍ ପୋଷ୍ଟରେ, ସେମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଭାବରେ ସୁଖ ସମୃଦ୍ଧି ଆଣିଦେବ। ବିଶେଷ ଭାବରେ ମେଡ଼ିକାଲରେ ଜବ୍, ଡକ୍ଟର ଅଛନ୍ତି ଆପଣ, ପ୍ରଫେସର ଅଛନ୍ତି, ଏଇ କ୍ଷେତ୍ରରୁ ହିଁ ଆପଣଙ୍କୁ ଶୁଭ ଫଳ ମିଳିବ। ସ୍ଥାନ ପରିବର୍ତ୍ତନ ରହିବ, ପସନ୍ଦର ସ୍ଥାନକୁ ଯାତ୍ରା କରିବେ। ମାଙ୍କ ସହିତ ବେଶୀ ସମୟ ବିତାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 7। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନାଭିରେ ହଳଦୀରେ ସ୍ୱସ୍ତିକ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣ ଆଉ ଆପଣଙ୍କର ପାର୍ଟନର କୌଣସି ତୀର୍ଥ ଜାଗାକୁ ବୁଲିବାର ଥିଲା, କୌଣସି ଭଗବାନଙ୍କର ଦର୍ଶନ କରିବାର ଥିଲା, ଇଏ ସବୁ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିବ। ଅନେକ ଖୁସି ଆସିବ, ଅନେକ ଅପରଚ୍ୟୁନିଟି ଆପଣଙ୍କର ଭାଗ୍ୟ ସାଥ ଦେବାର ଆପଣଙ୍କ ପାଖକୁ ଆସିବ। ସ୍ୱାସ୍ଥ୍ୟ ଭଲ ରହିବ, ସମ୍ମାନିତ ରହିବେ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ପାରିବାରିକ ଖୁସି ଆପଣଙ୍କୁ ମିଳିବ। ପୂଜା ପାଠ ଆଧ୍ୟାତ୍ମିକ କ୍ଷେତ୍ରରେ ମନ ବହୁତ ଲାଗି ରହିବ। ଭଗବାନଙ୍କର ପୂଜା ଅର୍ଚ୍ଚନା କରିବା, ଭଗବାନଙ୍କ ଶରଣରେ ରହିବା, ଇଏ ସବୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। କିଛି ଗୋଟେ ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ନୂତନ କାର୍ଯ୍ୟ ମଧ୍ୟ ଆପଣ କରିବେ। ଜ୍ଞାନର ଭଣ୍ଡାର ଆଜି ବହୁତ ସାରା ଜ୍ଞାନ, ବହୁତ ବହି ପଢ଼ିବା, ବହୁତ କିଛି ନଲେଜ ଆପଣ ଗେନ୍ କରିବା, ଏସବୁ ଆପଣଙ୍କ ପାଇଁ ରହିବ।
ଅନେକ ଗୁଡ଼ିଏ କାର୍ଯ୍ୟରୁ ଆପଣ ନେଗେଟିଭ୍ ଯେଉଁଟା ସବୁ ଥିଲା ତାକୁ ସବୁ ଆପଣ କ୍ଲିଅର କରିଦେବେ। ଆଜି କିଛି ନୂତନ ଆଲୋକକୁ ଆପଣ ଦେଖିବେ, ନୂତନ ଜ୍ଞାନ, ନୂତନ କାର୍ଯ୍ୟ, ନୂତନ ଭାବରେ ଏକ ସ୍ୱତନ୍ତ୍ର ପରିଚୟ ଆପଣ ପାଇବେ। ବହୁତ କିଛି ଜିନିଷ ଆପଣଙ୍କ ସହିତ ବହୁତ ପଜିଟିଭ୍ ୱେରେ ହେବ ଆଉ ବହୁତ ଜିନିଷକୁ ଆପଣ ପାଇବେ। ଏଭଳି କିଛି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ ଯେଉଁଠି ଆପଣଙ୍କର ବହୁତ ସାରା କାର୍ଯ୍ୟ ହେଇପାରୁଥିବ ଏବଂ ସେ ସାକ୍ଷାତ ଆପଣଙ୍କ ପାଇଁ ଗୋଟେ ମାନେ ଗୋଟେ ମେମୋରି ହୋଇଯିବ ଆପଣଙ୍କ ପାଇଁ। ବହୁତ କିଛି ଭଲ ହେବା ସହିତ ଏଭଳି କିଛି କାର୍ଯ୍ୟ ଆଜି ଆପଣଙ୍କ ସହିତ ହେବ ଯେଉଁଟାକି ଆପଣ ବହୁତ ବର୍ଷ ବର୍ଷ ପାଇଁ ମନେ ରଖିବେ, ନାଇଁ ମୋ ସହିତ କିଛି ଗୋଟେ ହୋଇଛି, ଏମିତି କିଛି ଦିନ ଆପଣଙ୍କ ପାଇଁ ଅଛି। ସମ୍ପୂର୍ଣ୍ଣ ଭାବରେ ଦେଖିବା ଆଜିର ଦିନ ଆପଣ ପାଇଥିବା କଷ୍ଟ, ହରେଇଥିବା ଜିନିଷର 2 ଗୁଣା ରେଜଲ୍ଟ ଆଜି ଆପଣ ପାଇବେ। ମାନେ ଯେଉଁଟା ହରେଇଥିଲେ କେତେ ଗୁଣରେ ଆପଣ ପାଇବେ, ଯେଉଁଟା କଷ୍ଟ ପାଇଥିଲେ ତାର ଉପଯୁକ୍ତ ମୂଲ୍ୟ ଆଜି ଆପଣ ପାଇବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମନ ଭିତରେ ବିଭିନ୍ନ ପ୍ରକାରର ଉଦ୍ଭଟ ଚିନ୍ତା ଲାଗି ରହିବ। କୌଣସି ଗୁରୁଜନ, ପରିବାର ଭିତରେ କେହି ଗୁରୁଜନ, ଏମାନଙ୍କ ସହିତ ଆପଣଙ୍କର ମତଭେଦ, ମତପାର୍ଥକ୍ୟ ଦେଖାଦେଇପାରେ ବା କୌଣସି ଆପଣଙ୍କର ଯଦି ଲିଭର ବା କିଡ଼ନୀର ପ୍ରୋବ୍ଲେମ୍ ଥିଲା, ଏ ସମସ୍ୟା ସାମ୍ନାକୁ ଆସିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଅଧିକ ପରିମାଣରେ ରହିବ। ଅର୍ଥର ସମସ୍ୟା ଦେଖାଦେବ। ବିବାଦ ଏବଂ କଷ୍ଟ ଅଧିକ ଦେଖାଦେଇପାରେ। ଆପଣ କୌଣସି ଏକ ଜିନିଷକୁ ଲୁଚେଇବାକୁ ଚେଷ୍ଟା କଲେ ମଧ୍ୟ ଏହା ଲୁଚିବ ନାହିଁ। କେହି ଆପଣଙ୍କୁ ଆଜି ବ୍ଲେମ୍ ମଧ୍ୟ କରିଦେଇପାରନ୍ତି। ମାଟିର ପ୍ରୋବ୍ଲେମ୍ ରହିଛି ଆଜି, ମାନେ ମାଟିରେ ଯଦି ମାଟି କାର୍ଯ୍ୟ କରୁଛନ୍ତି, ମାନେ ମାଟିରୁ କେଉଁମାନେ ବାହାରନ୍ତି, ବିଛା, ସର୍ପ, ହୁଙ୍କା ଜାଗାରେ କାର୍ଯ୍ୟ କରୁଛନ୍ତି, ମାଟି, ଇଏ ସବୁ ଆପଣଙ୍କ ପାଇଁ ଟିକେ ସମସ୍ୟା ରହିବ। ଦେଖି ଚାହିଁ କାର୍ଯ୍ୟ କରିବେ। ବିବାଦ ଯେଭଳି ନ ହୁଏ, ଯୁକ୍ତିତର୍କ ନ ବଢ଼େ, ଅର୍ଥର ଚିନ୍ତା, ଶରୀର ପୀଡ଼ା, ପାରିବାରିକ ସମସ୍ୟା ଏସବୁ ନ ହୁଏ, ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ମନ ବହୁତ ପ୍ରଫୁଲ୍ଲ ରହିବ, ମନରେ ଶାନ୍ତି ଆସିବ, ଖୁସି ବି ଆସିବ। ପ୍ରତ୍ୟେକଟି କାର୍ଯ୍ୟ ସଫଳତାର ରୂପ ନେବ। ବ୍ୟବସାୟରେ ବୃଦ୍ଧି, ଦାମ୍ପତ୍ୟ ଜୀବନ ସୁଖମୟ, ନୂତନ କାର୍ଯ୍ୟରେ ଯୋଗ ଦେବା ବା ନୂତନ କାର୍ଯ୍ୟ ଠିକ୍ ଭାବରେ ହେବା, ମନରେ ଶାନ୍ତି ବା ଖୁସି ଆସିବା, ମନ ଭିତରେ ଆନନ୍ଦ ବହୁତ କିଛି ରହିବା, ଇଏ ସବୁ ଆପଣଙ୍କ ପାଇଁ ରହିବ। ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ମଧ୍ୟ ଆସିବ। ଅନେକ ପ୍ରକାରର କାର୍ଯ୍ୟର ବାଧା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ସମସ୍ୟାର ଅନେକ ସମାଧାନ ମଧ୍ୟ ହେବ। ନୂତନ ଭାବରେ କୌଣସି କାର୍ଯ୍ୟ ଆପଣ କରିପାରନ୍ତି। ବିବାହର ପ୍ରସ୍ତାବ ଫାଇନାଲ ହୋଇଯାଇପାରେ। କୌଣସି ଘର କାର୍ଯ୍ୟ କରିବା, ମନ୍ଦିର କାର୍ଯ୍ୟ ସମ୍ବନ୍ଧୀୟ କାର୍ଯ୍ୟ ଯଦି ଆପଣ କରୁଛନ୍ତି, ମାନେ ମନ୍ଦିର ନିର୍ମାଣ କରିବା, ମନ୍ଦିର ଟ୍ରଷ୍ଟ ସହିତ ଯୋଡ଼ି ହେବା ବା କୌଣସି ସମାଜ ସେବାର ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି, ଏଇ କ୍ଷେତ୍ରରେ ଆଜି ଆପଣ ଅନେକ ସମୟ ଆଜି ଆପଣ ବିତାଇବେ। ଆପଣଙ୍କ ପାଖକୁ ବହୁତ ସାରା ଅପରଚ୍ୟୁନିଟି ମଧ୍ୟ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଲଭ୍ ଲାଇଫ୍ ଭଲ ରହିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, ଯାତ୍ରା ଶୁଭ ରହିବ। ବହୁତ ବହି ଆପଣ ଯେଉଁଟାକି ଆଧ୍ୟାତ୍ମିକ ପାଠ୍ୟପୁସ୍ତକ ଯାହା ରହିଲା, ଯଦି ଆପଣ କିଣାକିଣି କିଛି କରିବେ ବା ସେଇଟା ଯଦି ସେ ଜିନିଷ କିଛି କିଣିବା ବା ସେଇଟା ଆପଣଙ୍କୁ ମିଳିବା, ଏସବୁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ବାମ ହାତ ପାପୁଲିରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବିଭିନ୍ନ ପ୍ରକାରର ଚିନ୍ତା ଲାଗି ରହିବ। ଆପଣ ଏଭଳି ଏକ ବ୍ୟକ୍ତି ଯାହାକୁ ଆପଣ କିଛି ଆପଣଙ୍କର ମନର କଥା କହିଥିବେ ବା ତାଙ୍କୁ କହିଥିବେ କି ଏଇ ଜାଗାରେ ମୁଁ ମୋର କଥା କହିଲେ ବା ଇଏ ମୋତେ ହେଲ୍ପ କରିବ, କେବେ ଭବିଷ୍ୟତରେ ଭାବିଥିବେ, ସେହି ବ୍ୟକ୍ତି ଆଜି ଆପଣଙ୍କୁ ଧୋକା ଦେବ, ସେହି ବ୍ୟକ୍ତି ଆପଣଙ୍କୁ ଆଜି କଷ୍ଟ ଦେବ ବା ସେଇ ବ୍ୟକ୍ତିଙ୍କ ପାଇଁ ଆପଣଙ୍କର ଆଜି ସମସ୍ୟା ଆସିବ। କୌଣସି ଏକ କାର୍ଯ୍ୟକୁ କରିବା ପାଇଁ ବହୁତ ସାରା ବାଧା ବିଘ୍ନର ସମ୍ମୁଖୀନ ଆପଣଙ୍କୁ ହେବାକୁ ପଡ଼ିପାରେ। ଶିକ୍ଷା ବାଧାପ୍ରାପ୍ତ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଅଧିକ ଦେଖାଦେଇପାରେ, ଲିଗାଲ ପ୍ରୋବ୍ଲେମ୍ ଆସିବ, ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି, କେହି ଆପଣଙ୍କୁ ହଇରାଣ କରିଦେଇପାରନ୍ତି। କୌଣସି ଏକ ସମସ୍ୟାର ସମାଧାନ କରିବାକୁ ଯାଇ ଯାଇ ଆଉ ଏକ ସମସ୍ୟାରେ ଫସି ଯାଇପାରନ୍ତି। ତେଣୁ କେଉଁ ବ୍ୟକ୍ତିଙ୍କୁ ଆଜି ଆପଣ ଚିନ୍ତା କରୁଛନ୍ତି କି ଏଇ ବ୍ୟକ୍ତି ମୋ ପାଇଁ ଠିକ୍, ସେଇଟାକୁ ଦେଖି ଚାହିଁକି କରିବେ। କାରଣ ବିଶେଷ ଭାବରେ ଆପଣ ଭଲ ଭାବିଥିବା ବ୍ୟକ୍ତି ହିଁ ଆଜି ଆପଣଙ୍କର ଧୋକା ହୋଇ ବାହାରିବେ। ସେଇଭଳି ବ୍ୟକ୍ତି ହିଁ ଆଜି ଆପଣଙ୍କୁ କଷ୍ଟ ଦେବେ। ତେଣୁ ଲୋନ୍ କରିବେନି, ଝଗଡ଼ା କରିବେନି। ଯଦି କୌଣସି ବ୍ୟକ୍ତିଙ୍କୁ ଆପଣ ଅତୀତରେ କେବେ ବହୁତ ବିଶ୍ୱାସ କରିଥିଲେ ଆଉ ବିଶ୍ୱାସଘାତକତା ସେ କରିବେ, ସେ ଜାଗାରେ ଆପଣ ଯୁକ୍ତି ବଢ଼େଇବେନି। ଆପଣ ଜାଣିଲେ ଏ ବ୍ୟକ୍ତି ଏଭଳି, ସବୁ ଟାଇମ୍ ପାଇଁ ତାଙ୍କୁ ଆପଣ ସାଇଡ଼୍ କରିଦେବେ, ସାମ୍ନାରେ ଦେଖିବାକୁ ବି ଯିବେନି ସେଇଭଳି। କିନ୍ତୁ ଯୁକ୍ତି କରିବେନି, ଝଗଡ଼ା ହେବନି, କାରଣ ହେଲେ ଆପଣଙ୍କୁ ପ୍ରୋବ୍ଲେମରେ ପକେଇଦେବେ। କାରଣ ଆଜି ଦିନ ସେଇଭଳି ରହିଛି ଆପଣଙ୍କ ପାଇଁ, ବୁଝିଲେ ନା? ନିଜକୁ ଯେତେ ସୁରକ୍ଷିତ ରଖିବେ ଆଜି, ନିଜର କେୟାର ନେବେ, ନିଜ ହେଲ୍ଥକୁ ଦେଖିବେ, ନିଜ ଖାଦ୍ୟପେୟ, ନିଜକୁ ଦେଖନ୍ତୁ। ଶତ୍ରୁଙ୍କୁ ଦେଖିଲେ କିଛି ନାହିଁ, ସେମାନେ କିଏ, ସେମାନେ କ'ଣ, କାହିଁକି ତାଙ୍କୁ ଗୁରୁତ୍ୱ ଦେବେ? ତ ସେଇମାନେ ହିଁ ଆଜି ପୁରା ଆପଣଙ୍କୁ ପ୍ରୋବ୍ଲେମ୍ ପକେଇବେ, ତ ସେମାନଙ୍କୁ କାହିଁକି ଆପଣ ଇମ୍ପୋର୍ଟାଣ୍ଟ ଦେବେ? କୌଣସି ନାହିଁ, ଆବଶ୍ୟକତା ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 7, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋଟେ ମୁଠା ବୁଟ ଡାଲି ସ୍ରୋତ ଜଳରେ ଭସାଇ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କୁ ଦୁଇ ଦୁଇ ପ୍ରକାରର ଖୁସି ମିଳିବ। କୌଣସି ଦୁଇଟା ଜିନିଷ ଆପଣଙ୍କ ଲାଇଫ୍ ସହିତ ହୋଇପାରେ, ଦୁଇଟି ଜିନିଷର ସଫଳତା, ଦୁଇଟି କାର୍ଯ୍ୟ, ଦୁଇଟି ଖୁସି ଖବର, ଦୁଇ ପ୍ରକାରର ଅର୍ଥ, ଦୁଇ ପ୍ରକାରର ବିଜନେସ୍, ବହୁତ ଲୋକଙ୍କର ଭଲ ପାଇବା କିନ୍ତୁ ଆଜି ଆପଣଙ୍କୁ ମିଳିବ। ଲଭ୍ ଲାଇଫ୍ ଭଲ ରହିବ, ଶିକ୍ଷା କ୍ଷେତ୍ର ପିଲାମାନଙ୍କର ଭଲ ରହିବ, ଇଣ୍ଟରଭ୍ୟୁ ଭଲ ହେବ, ଚାକିରି କ୍ଷେତ୍ରରେ ଆପଣଙ୍କୁ ପ୍ରମୋସନ୍ ମିଳିପାରେ। ଖୁସି ଆଜି ଆପଣଙ୍କୁ ବହୁତ ଆସିବ, ସମ୍ମାନ ଆଜି ଆପଣଙ୍କୁ ମିଳିବ। ଦୂର ଯାତ୍ରା ଶୁଭ ରହିବ, ପାଖାପାଖି ଯାତ୍ରା ବି ଶୁଭ ରହିବ। ଟିକେଟ୍ କିଛି ଆପଣ ଯାତ୍ରା ଟିକେଟ୍ କରିପାରନ୍ତି କେଉଁ ଆଡ଼କୁ ଯିବା ପାଇଁ। ଖୁସି ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ମନ ଭିତରେ ନା ବହୁତ ସାରା ଚିନ୍ତା ଆପଣଙ୍କର ଲାଗିବ। ମୁଁ ଏଇ ଜାଗାକୁ ଯିବି, ସେଇ ଜାଗାକୁ ଯିବି, ସେଇଠି ଭେଟିବି, ସବୁ କାର୍ଯ୍ୟ ହେବ, ସେଇ ଜାଗାକୁ ଯିବେ, ସେଇମାନଙ୍କୁ ଭେଟିବେ, ସେଇମାନଙ୍କ ସହିତ ସମୟ ବିତେଇବେ। କିନ୍ତୁ କୌଣସି ଏକ ପ୍ରୋବ୍ଲେମକୁ ସଲ୍ଭ କଲା ପରେ, ମାନେ ଆପଣ ଚାହୁଁଛନ୍ତି ମୋତେ ଆଜି ଏଠିକି ଯିବାର ଅଛି, ଫ୍ୟାମିଲିରେ ମନା କରିବେ, ତାଙ୍କୁ କନଭିନ୍ସ କରିବାର ଅଛି, ସେଇଟା ଭଲରେ ଖରାପରେ କେମିତି ଗୋଟେ କ'ଣ ହେଲେ ତାପରେ ଯାଇକି ଆପଣ ଯିବେ ଫାର୍ଷ୍ଟ ନା। କିମ୍ବା ଆପଣଙ୍କର ଖୁସିରେ କୌଣସି ଏକ ଜିନିଷରେ ନା ଟିକେ ନଜର ଲାଗିଯାଇପାରେ। ଆପଣଙ୍କର ପରିବାର ଭିତରେ ଗେଟ୍ ଟୁଗେଦର, ପରିବାର ଭିତରେ ଖୁସି ହେବ। କୌଣସି ଏକ ଖାଦ୍ୟକୁ ନେଇ ମନରେ କିଛି ଗୋଟେ, ଆପଣଙ୍କୁ କେହି ଜଣେ କହିବେ କି ଏଇ ଖାଦ୍ୟ ଖାଅନି, ଏଇଟା ଭଲ ନୁହେଁ, ସେଇଟା ଭଲ ନୁହେଁ, ତ ଖାଦ୍ୟକୁ ନେଇ କିଛି ଇସ୍ୟୁ ହୋଇପାରେ। ବା ଆପଣଙ୍କର ଫ୍ୟାମିଲିରେ ନା କିଛି ଗୋଟେ ପ୍ରୋବ୍ଲେମକୁ ଆପଣ ସଲ୍ଭ କଲେ ଆଉ ଗୋଟେ ଜାଗାରେ ପହଞ୍ଚି ପାରିବେ। ଏଇଭଳିଆ ଦିନ ଆପଣଙ୍କ ପାଇଁ ଅଛି। ଶିକ୍ଷା କ୍ଷେତ୍ର ଭଲ ରହିଛି, କର୍ମକ୍ଷେତ୍ର ବହୁତ ଭଲ ରହିଛି, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ଘର ସମ୍ବନ୍ଧୀୟ, ଗାଡ଼ି ସମ୍ବନ୍ଧୀୟ ନେଇଥିବା ଲୋନ୍କୁ ନେଇ କିଛି ଚିନ୍ତା ଆସିପାରେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ପାଖାପାଖି ଜାଗାକୁ ଆପଣ ଆଜି ଯାତ୍ରା କରିବେ। ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ କଟିବ। ଲଙ୍ଗ୍ ଡ୍ରାଇଭ୍ରେ ଯାଇପାରନ୍ତି, ଡିନର, ବୁଲିବା, ମୁଭି, ମ୍ୟୁଜିକ୍ ଏସବୁ ବହୁତ ଭଲ ରହିବ। ପିଲାମାନଙ୍କ ସହିତ ପାଖାପାଖି ଜାଗାକୁ ମଧ୍ୟ ଯାତ୍ରା କରିପାରନ୍ତି, ଇଏ ବହୁତ ଭଲ ରହିବ। ପାଠପଢ଼ା କାର୍ଯ୍ୟରେ ଆପଣ କୌଣସି କାହାକୁ ଭେଟିବା ବା ଆପଣ କୌଣସି ଇନଷ୍ଟିଚ୍ୟୁଟ୍ ଯିବା, ସେଠି କିଛି ବୁଝାବୁଝି କରିବା, ଇଏ ସବୁ ବହୁତ ଭଲ ରହିବ। ଫୋନ୍ରେ ଆପଣ ବହୁତ କିଛି କାର୍ଯ୍ୟ କରିବେ, ନୂଆ କଣ୍ଟାକ୍ଟ ମୋବାଇଲକୁ ଆସିବ, ଖୁସି ଆସିବ। ପଡ଼ୋଶୀମାନଙ୍କ ସହିତ ସୁନ୍ଦର ମଧୁର ସମ୍ପର୍କ କାଟିବେ, ଭାଇ ଭଉଣୀଙ୍କ ସହିତ ମଧ୍ୟ ସମୟ କାଟିବେ। ଆପଣଙ୍କର ସାହସ, ଆପଣଙ୍କର ଉତ୍ସାହ, ଆପଣଙ୍କର ଆଗ୍ରହ ଆଜି ଆପଣଙ୍କୁ ଶୀର୍ଷରେ ପହଞ୍ଚାଇବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।